କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ପୋଲିସ ଦ୍ୱାରା ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ ସହ ଡିଟୋନେଟ୍। କଳାହାଣ୍ଡି ପୋଲିସ ଦୈନନ୍ଦିନ କିଛି ନା କିଛି କରିବାକୁ ଉଦ୍ୟମ କରି ଆସୁଥିବା ବେଳେ ବର୍ତ୍ତମାନ ଆଉ ଏକ ପ୍ରୟାସରେ ସଫଳ ହେବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜୟପାଟଣା ଥାନା ଅନ୍ତର୍ଗତ ଜାମଚୁଆ କ୍ରସରରୁ 6.5 କ୍ୱିଣ୍ଟାଲ ବିସ୍ଫୋରକ ସହ 115ଟି ଡିଟୋନେଟର ଜବତ କରିଛି ଜୟପାଟଣା ପୋଲିସ, ତାହା ପୁଣି କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ। ପ୍ରକାଶ ଥାଉ କି ଗୋଟିଏ ଟ୍ରକ୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ରେ ଲାଖ ବାହିଡ଼ି କ୍ରସରକୁ ବେଆଇନ ଭାବେ ବିସ୍ଫୋରକ ଆସିଥିଲା। ଏନେଇ ଖଣି ବିଭାଗ ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ କରାଯାଇଛି। ଉକ୍ତ ବିସ୍ଫୋରକ କଳିଙ୍ଗ ଏଣ୍ଡ କମ୍ପାନୀର ମାଲିକ ଅନୁପ କୁମାର ଅଗ୍ରୱାଲ ଓ ଦୀପକ ଚାନ୍ଦ ଜୈନ ନାମକ କଣ୍ଟାବାଞ୍ଝିରୁ ଯୋଗାଣ କରିବାରେ ହାତ ଥିଲା ବୋଲି ଜଣାଯାଇଛି। ତେବେ ସେମାନେ କିପରି ଏତେ ପରିମାଣରେ ବିସ୍ଫୋରକ ପରିବହନ କରୁଥିଲେ ଓ ଏହା କେଉଁଠାକୁ ଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇପାରିନାହିଁ। ବର୍ତ୍ତମାନ ଖଣି ବିଭାଗ ଅଧିକାରୀ ଓ ଜୟପାଟଣା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଚାରିଜଣ ବିସ୍ଫୋରକ ପରିବହନକାରୀଙ୍କୁ ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି।
ସେଟା ଏସପି ସାର୍ଙ୍କ ଡାଇରେକ୍ସନରେ ମାଇନିଂ ଷ୍ଟାଫ୍, କଳାହାଣ୍ଡିର ମାଇନିଂ ଷ୍ଟାଫ୍ ଆଉ ଆମେ ସମସ୍ତେ ମିଶିକି ଏକ୍ସପ୍ଲୋସିଭଟା ସେଟା ସିଜର କରାହେଇଛି। ଦୁଇଟା ଗାଡ଼ିରେ ଥିଲା, ଚାରି ଜଣ ଲୋକକୁ ଆରେଷ୍ଟ କରାହେଇଛି। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ କରାହେଇଛି। ସେଟା ତ ଗୋଟେ।
କଳାହାଣ୍ଡି ଓ ଜୟପାଟଣା ପୋଲିସର ଏପରି କାର୍ଯ୍ୟକଳାପକୁ ସାଧାରଣରେ ପ୍ରଶଂସନୀୟ ହୋଇପାରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।